ଆପଣ ଦେଖିବେ, ଆମର ଯେଉଁ ବଜେଟ୍ ସେସନ୍ ହୁଏ ସେଇଟା ଫେବୃଆରୀ ମାର୍ଚ୍ଚ ମାସରେ ହୁଏ ଏବଂ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ସେସନ୍ ବା ୱିଣ୍ଟର ସେସନ୍ ହୁଏ, ସେଇଟା ନଭେମ୍ବର ଆରମ୍ଭ ହୋଇ ଡିସେମ୍ବରରେ ସରେ। ଏବଂ ମଧ୍ୟବର୍ତ୍ତୀକାଳୀନ ଗୋଟେ ସଭା ହୁଏ ବିଧାନସଭାର, ସେଇଟାକୁ ରେନି ସେସନ୍ କୁହାଯାଏ, ବର୍ଷାକାଳୀନ ଅଧିବେଶନ। ସେଇଟା ପ୍ରାୟତଃ ଅଗଷ୍ଟ 15 ପୂର୍ବରୁ ସରିଗଲେ ମାନ୍ୟବର ମନ୍ତ୍ରୀମାନେ ବିଭିନ୍ନ ଜାଗାକୁ ପତାକା ଉତ୍ତୋଳନ କରିବାକୁ ଯାଆନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି ଏବଂ ସେମାନେ ବର୍ତ୍ତମାନ ବିଧାନସଭା କରିବାକୁ ବୋଧେ ଡରୁଛନ୍ତି ମୋତେ ଲାଗୁଛି। କାହିଁକିନା ଆମେ ଯାହା ଶୁଣୁଛୁ, ସେ ସେପ୍ଟେମ୍ବର ମାସରେ ଯାଇକି ଏ ବିଧାନସଭା କରିବେ। ଆମର ଯେତେବେଳେ ଯେଉଁମାନେ ବିଧି ପ୍ରଣୟନ କରିଥିଲେ, ଯେଉଁମାନେ ସବୁ ଏଭଳି ପରମ୍ପରାକୁ ତିଆରି କରିଥିଲେ, ତାର କାରଣ ହେଉଛି ଯେ ବିଧାନସଭା ନିର୍ଦ୍ଦିଷ୍ଟ ଅନ୍ତରରେ ବସିଲେ ଓଡ଼ିଶାର ବିଭିନ୍ନ ଇସ୍ୟୁ, ବିଭିନ୍ନ ସମସ୍ୟା ତାକୁ ନେଇକି ବିଧାନସଭାରେ ଆଲୋଚନା କରିହେବ ଏବଂ ସରକାର ମଧ୍ୟ ଗୋଟେ ସଚେତନ ହେବେ, ସେଇଭଳି କାର୍ଯ୍ୟକ୍ରମ କରିବେ। କିନ୍ତୁ ଏ ସେପ୍ଟେମ୍ବର ମାସରେ ଯାଇ କରିବେ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଗୋପାଳପୁରରେ ଛାତ୍ରୀ ଧର୍ଷଣ, FM କଲେଜରେ ଛାତ୍ରୀ ମୃତ୍ୟୁ ବା ଉସ୍କେଇକି ହତ୍ୟା କରିବା, ବଳଙ୍ଗାର ଯେଉଁ ପୀଡ଼ିତା ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସବୁଦିନ ଏଭଳି ଘଟଣାମାନ ଘଟି ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର, ତା ସାଥିରେ କାମଦାମ ଠପ୍, ତା ସାଥିରେ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ, ତା ସାଥିରେ ମହାନଦୀଠୁ ଆରମ୍ଭ କରି କୋଟିଆଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ, ତା ସାଥିରେ କେନ୍ଦ୍ରୀୟ ଅନୁଦାନ କମୁଛି। ବୋଧେ ଏ ସମସ୍ତ କଥାକୁ ହିସାବ କଲେ ମାଳ ମାଳ ଅଭିଯୋଗ ବର୍ତ୍ତମାନ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଉପରେ ଲଦା ହେଇଗଲାଣି। ତାକୁ ସମ୍ମୁଖୀନ କରିବା ଅବସ୍ଥାରେ ଏମାନେ ନାହାନ୍ତି। ତେଣୁ ସେ ଭାବୁଛନ୍ତି ସମୟ ଗଡ଼ିଗଲେ, ଏଇ ଇସ୍ୟୁ ଗୁଡ଼ାକ ଥଣ୍ଡା ପଡ଼ିଗଲେ ସେ ବୋଧେ ବିଧାନସଭାକୁ ସମ୍ମୁଖୀନ ହେବେ। କିନ୍ତୁ ସେ ଜାଣି ରଖିବା ଉଚିତ, ଯିଏ ସାହସୀ, ଯିଏ ସଚୋଟ, ସିଏ ଏସବୁ କଥାକୁ ସାମ୍ନା କରିବାକୁ ଆଗକୁ ଆସିବା ଦରକାର। ନହେଲେ ଆମେ ଭାବିବୁ ଏ ସରକାର ବର୍ତ୍ତମାନ ଗୋଟେ ପଳାୟନପନ୍ଥୀ। ଏ ସରକାର ଜନତାଙ୍କର ଆକ୍ରୋଶକୁ ବିରୋଧୀ ଦଳ ବିଧାୟକଙ୍କ ମାଧ୍ୟମରେ ଯାହା ପ୍ରତିଫଳିତ ହେବ ତାକୁ ସମ୍ମୁଖୀନ ହେବାରେ ସମର୍ଥ ନୁହନ୍ତି। ତେଣୁ ଯଦି ତାଙ୍କର ସମ୍ମୁଖୀନ ହେବାକୁ ଇଚ୍ଛା ଅଛି ବା ସେମାନେ ଉତ୍ତର ଦେଇପାରିବେ, ତାହେଲେ ବିଧାନସଭା ତୁରନ୍ତ ଡକାଯାଉ। ବିଧାନସଭା ତୁରନ୍ତ ଡକାଯାଇ ଯେତେ ସବୁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି ତାକୁ ସେଇଟା ଆଲୋଚନା କରିବାର ସୁଯୋଗ ସୃଷ୍ଟି କରନ୍ତୁ।